ଯଦି ଆମେ ଦେଖ୍ମା ଆମର୍ ଓଡ଼ିଆ ସଂସ୍କୃତି ଚାଲିଚଲଣିରେ ଦେବାଦେବୀ ପୂଜା କରବାର୍ଟା ମାନେ ସବୁ ଘରେ ରହିଆସିଛେ। ଆଉ ସବୁ ଗାଁରେ ହଉ, ସବୁ ଘରେ ହଉ, ଆମେ ଏଇଟା ସବୁବେଲେ ଦେଖିଥିସୁଁ। ଯେନ୍ ବରଗଡ଼ ଜିଲ୍ଲାର କଣ୍ଟାପାଲି ଗାଁରେ ମାଁ ଦଶମତୀ ଦେବୀ ଅଛନ୍, ସେଟାକେ ବି ଗାଁ ଲୋକେ ବହୁତ ଗ୍ରାମ୍ୟ ଦେବୀ ହିସାବେ ମାନୁଛନ୍ ଓ ତାଙ୍କୁ ବହୁତ ଆସ୍ଥା ରଖିକରି ପୂଜା ପାଠ ବି କରୁଛନ୍। ତ ସେ ବାବଦେ ଗାଁର ଯେନ୍ ଅଛନ୍ ସେମାନେ କାଣା କହୁଛନ୍, ଆସୁନ୍ ଦେଖ୍ମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ମା ଦଶମତୀଙ୍କର ଆମେ ମୁଖ୍ୟ ପୂଜକ। ଆଉ ମା ଦଶମତୀ ପୀଠଟା ଆମର ବହୁତ ପୁରୁଣା ଏ, ବହୁତ ବହୁତ ଦିନରେ, ବହୁତ ପ୍ରାଚୀନ ଏ। ଏଠାନେ କାହିଁ ଆମର କେନ୍ ପୂର୍ବପୁରୁଷମାନଙ୍କର ଅମଲରୁ ପୂଜା ପାଠ କରି ଆସୁଛୁଁ। ଏନ୍ତାକି ବଂଶାନୁକ୍ରମେ ଆମେ ଆମର ଚାଲିଛେ ପୂଜା ପାଠ ଏବ୍ ତକ୍। ଆଉ ଆମର୍ ଅଜା ପନଜା ମାନଙ୍କର୍ନୁ ଯାହା ଆମେ ଶୁନିଛୁଁ ମାଙ୍କର ବିଷୟନୁ, ସେଥିର୍ ଉପରେ କିଛି କହିବାକେ ଯାଉଛୁଁ। ଯେନ୍ତାକି ଆମର୍ ପୂର୍ବପୁରୁଷ ଥିଲେ ଏନୁ, ଯେନ୍ଟା ଆମର୍ ବର୍ତ୍ତମାନ ଯେନ୍ଟା ଜୁହ୍ନା ଦଶମତୀ ଗୁଡ଼ି ବୋଲୁଛୁଁ, ଇଟା ତାର୍ ମାନେ ଆମର୍ ପୂର୍ବପୁରୁଷମାନଙ୍କର ଘର୍ ଥିଲା। ଆଉ ଇ ଘର୍ ଏଠାନେ ଆମର ଯେନ୍ ବସ୍ତି ଥିଲା, ସେ ବସ୍ତିର ନାଁଟା ହଉଛି ମରମଡ଼ା ପଦର। ଯେନ୍ଟାକି ଏ ପୀଠଟା ଆମର ଇହାଦେ ବର୍ତ୍ତମାନ ଠିଆ ହେଇଛୁଁ, ଇଟା ସେ ଆମର ପୂର୍ବପୁରୁଷମାନଙ୍କର ଘରର ଦ୍ୱାର ଥିଲା, ମଝା ଦ୍ୱାର ମାଙ୍କର ଆବିର୍ଭାବ ହେଇଛି। ଆଉ ଆମର୍ ପୂର୍ବପୁରୁଷମାନଙ୍କର କହିବାର ଅନୁସାରୁ ମା ସିଧା ସେ ବୌଦ୍ଧର ସେ ରାଜାଙ୍କର ବଗିଚା ନଥିଲେ। ଆର୍ ଆମର୍ ପୂର୍ବପୁରୁଷମାନେ କାହିଁ ଫୁଲବାଣୀ ତକ୍ ଗଲେ, କନ୍ଧମାଳ ଫୁଲବାଣୀ ତକ୍ ଯାଇଛନ୍, ହଳଦୀ ଭାଙ୍ଗ ନେଇକରି, ଇଆଡ଼ୁ ସାମାନ ପାତି ନେଇକରି ସେନୁ ବେପାର କରବାର୍ କେ। ଚାଷବାସ ସରିଗଲା ପରେ ସେଠାନେ ଯେତେବେଲେ ମାନେ ହଳଦୀ ଭାଙ୍ଗ ଇଟା ଆନିକରି ବାଟେ ବାଟେ ବିକତେଲ୍ ବିକତେଲ୍ ଆସିକରି ରାଜାର ବଗିଚାନୁ ଯେତେବେଳେ ରାତି ରହନ୍, ସେ ଟାଇମ୍କେ ମା ତାକୁ ସ୍ୱପ୍ନାଦେଶ ନୁ ଗୋଟେ ଅଲୌକିକ ସପନଟେ ତାକୁ ଦେଇଥିଲା ପୂର୍ବପୁରୁଷମାନଙ୍କୁ ଆମର, ଯେନ୍ଟାକି ସେ ଆମର ପୂର୍ବପୁରୁଷ ଥିଲେ, ତାଙ୍କର ନାଁ କୃଷ୍ଣ ପ୍ରଧାନ। ସେମାନେ ଜାଣିଲେ କାଣା ଗୋଟେ ଏଇଟା ଗୋଟେ ଅଲୌକିକ ରାତି ଗୋଟେ ଆମକୁ ଗୋଟେ କାଣା ଗୋଟେ ହେଲା ଗା ବୋଇଲେ, ସବୁ କଥା ହେଲେ ଭାଇମାନେ। ଆଉ ସକାଳୁ ଘର ଆଡ଼କେ ଗଲେ, ଘର ମୁହାଁ ହେଲେ ବେଲିକେ ଯେନ୍ ଗାଡ଼ିଟାକେ କମ୍ ଓଜନର ଥିଲା ସାମାନ ଗଲେ, ସେ ଗାଡ଼ି ବଲଦ ପୁରା ଅଥା ହେଇଯାନ୍, ଗାଡ଼ି ପୁରା ଏକଦମ କଡ଼କଡ଼ାନୁ ଆସି କେନ୍ତା ତାର କାରଣଟା କାଣା ଆମେ ଜାଣି ନା ପାରିଲା କିଛି ବୋଲି ଘରକେ ଆବାର୍ ତକ୍ ସେ ବଲଦ ଅଥା ହେଇଥିଲେ ଆଇଲି। ଇତି କାଣା ଏ ଘଟଣାଟା ବୋଲି ଘରକେ ଆବାର୍ ତକ୍ ବୋଲି ଜାଣି ନା ପାରିଲି। ଘରକେ ଆସିକରି ଯେତେବେଳେ ଏଠାନେ ରାତି ରହିଲେ ଘରେ, ତାହାର ସେଦିନ ରାତି ମା ତାକୁ ସ୍ୱପ୍ନାଦେଶ ଆକାରରେ କହିଛନ୍, ମୁଇଁ ତୁମର ସାଙ୍ଗେ ମା ଦଶମତୀ ଆକାରରେ ଆଇଛେଁ, ତୁମର ଘରେ ତୁମର ହାତେ ପୂଜା ପାଇମି, ଆଉ ତୁମର ଦ୍ୱାରେ ଯେନ୍ ବଡ଼ ବିରାଟ ପଥର ଖଣ୍ଟି ଅଛି ମାଟି ତଲେ, ସେଟାକେ ବାହାର କର, ଆଉ ସେଥି ମୋର୍ ଶକ୍ତିଟା ଅଛି। ଆର୍ ପିଲାମାନେ ଆମର ଯେନ୍ ମାତା ଜୟ ମାତାଦି ଗ୍ରୁପ୍ର ପିଲାମାନେ ବି ଅଛନ୍, ସେମାନେ ସଭେ ବାହାରିଲେ ଆଉ ସଭେ ଗାଁ ବାଲେ ମିଶିକରି ଏକଦମ ଜୋରସୋରନୁ ମନ୍ଦିରଟା 9 ମାସେ ଆମର ତିଆରି ହେଇଗଲା। ଆଉ ତିଆରି ହେଇସାରିଲା ପରେ ପ୍ରତିଷ୍ଠା କଲେ ସରିଲା।
ଆମେ ତ ଏତିକି ନାଇଁ ଜାନିଥାଇ ଦଶମତୀ ଖାଲି କେନୁ ଆସିଛନ୍ କାଣା ବୋଲି ଆମେ କିଛି ନାଇଁ ଜାନିଥାଇ। ଏଇଟା ଏଇ ବହି ବାହାରିଲା, ଏଇ ଛୁଆ ଗୁଟେ ସବୁନୁ ସବୁଆଡ଼ୁ ବୁଝି ବିଚାରି କରି ବାହାର କରି କରି ଆମକୁ ମାନଙ୍କୁ ଏତ୍କି ଜଣାଲା। ଇ ବହିନୁ ଆମେ ସବୁ ଜାନିପାରିଲୁ। ଦଶମତୀ।